ସିଂଗାରୀ ଛକରେ ଫୁଟିଲା ଗୁଳି, କେତେକ ସମିତି ସଭ୍ୟଙ୍କୁ ଅପହରଣ ଅଭିଯୋଗ। 57 ନମ୍ବର ଜାତୀୟ ରାଜପଥ ସିଂଗାରୀ ଛକରେ ଫୁଟିଲା ଗୁଳି। ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ନିର୍ବାଚନୀ ହିଂସାକାଣ୍ଡ ଘଟିବାରେ ଲାଗିଛି। ଆଜି ସନ୍ଧ୍ୟାରେ ସିଂଗାରୀ ଛକରେ ଗୁଳି ଫୁଟାଇ କେତେକ ସମିତି ସଭ୍ୟଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସନ୍ତାକାଲି ବ୍ଲକ ଚେୟାରମ୍ୟାନ୍ ନିର୍ବାଚନ ଅନୁଷ୍ଠିତ ହେବ। ମତଦାନ ଫଳାଫଳ ବାହାରିବା ପରେ ବ୍ଲକ ଚେୟାରମ୍ୟାନ୍ ପାଇଁ ଆଶାୟୀ ନେତାମାନେ ସମିତି ସଭ୍ୟମାନଙ୍କୁ ନେଇ ସବୁ ଅଜ୍ଞାତବାସରେ ରହିଥିଲେ। ସକାଳ ପାହିଲେ ବ୍ଲକ ଚେୟାରମ୍ୟାନ୍ ନିର୍ବାଚନ, ତେଣୁ ଅଜ୍ଞାତବାସରୁ ବାହାରି ସମସ୍ତେ ନିଜ ନିଜ ଅଞ୍ଚଳ ଅଭିମୁଖେ ଯାତ୍ରା କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଗୋଟିଏ ଗୋଷ୍ଠୀ ନିଜ ସମର୍ଥକ ସମିତି ସଭ୍ୟମାନଙ୍କୁ ନେଇ ଯାଉଥିଲେ। ବିରୋଧୀ ଗୋଷ୍ଠୀ ପକ୍ଷରୁ ବାଉଁଶୁଣୀ ଥାନା ଅନ୍ତର୍ଗତ ସିଙ୍ଗାରୀଠାରେ ସେମାନଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରି ଗୁଳିଚାଳନା କରିଥିବା ଅଭିଯୋଗ ହୋଇଛି। ଏହା ସହିତ ସେମାନଙ୍କୁ ଭୟଭୀତ କରି କେତେକ ସମିତି ସଭ୍ୟମାନଙ୍କୁ ନେଇ ସେମାନେ ଫେରାର ହୋଇଯାଇଥିବା ବାଉଁଶୁଣୀ ଥାନାରେ ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅଞ୍ଚଳର କିଛି ସମିତି ସଭ୍ୟ ନିଜ ସ୍ଥାନକୁ ଫେରୁଥିବା ବେଳେ ଚେୟାରମ୍ୟାନ୍ ଗଠନ ପାଇଁ ଆବଶ୍ୟକ ହେଉଥିବା ମ୍ୟାଜିକ୍ ସଂଖ୍ୟା ପାଇଁ ଏ ଗୁଳିକାଣ୍ଡ ହୋଇଥିବା କୁହାଯାଉଛି। ଫାୟାରିଂ କରି ଦୁଇ ଜଣ ସଭ୍ୟଙ୍କୁ କିଛି ଲୋକ ଉଠାଇ ନେଇଥିବା ଜଣାପଡ଼ିଛି। ଫାୟାରିଂରେ କାହାର କିଛି ହୋଇନଥିବା ବେଳେ ଏହା ମ୍ୟାଜିକ୍ ସଂଖ୍ୟା ହାସଲ ପାଇଁ ଏହା ବିରୋଧୀଙ୍କ କାଣ୍ଡ ବୋଲି ଗାଡ଼ିରେ ଥିବା ଅନ୍ୟ ସଭ୍ୟମାନେ ଆଲୋଚନା କରୁଛନ୍ତି। ଖବର ପାଇ ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଘଟଣା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇ ତନଖି କରାଯାଉଅଛି। Arrow news bureau report.